କାନ୍ଦୁଛି ଯେମିତି ମୁଁ ନ ଶୁଣିଲି। ଓଲୋ ଓ, ମତେ ଦେଖେଇକି କାନ୍ଦୁଛି ଟି। ଓଲୋ,
有人，
କେମିତି? Happy birthday dear Louis, happy birthday to you, God may bless you. ବଢିଆ ଲାଗୁଛି cake.
Wow, so tasty yummy. ମତେ କେହି ଦେଲେନି, ମୁଁ ଖାଇ ନଥିଲି।
Birthday to you. ସେମିତି ବଞ୍ଚିଥା ଜୀବନ ସାରା, ବୁଢୀ ହେଇଥା।
ଆଉ ଏ କେକ୍ଟା ଆପଣମାନଙ୍କ ପାଇଁ।
ତମକୁ କେତେ ବର୍ଷ ହେଲା?
କାଙ୍ଗାଳିଆ ବର୍ଥଡେ, ଏମିତିଆ କାଙ୍ଗାଳିଆ ବର୍ଥଡେ ସେଲିବ୍ରେସନ ମୁଁ ଜୀବନରେ ଦେଖିନଥିଲି। ନିଜେ ଗ୍ୟାସ୍ ମାରିକିରି, କାରଣ ଆମ ପାଖରେ କେହି ନାହିଁ।
ଦି ଜଣ ଆଉ କଣ କରିବା। ଧନ, ତମକୁ କେତେ ବର୍ଷ ହେଲା? 26 ପୁରି 27 ହେଲା।
ନାଇଁ, ମତେ 10 ପୁରିକିରି 11।
ଆଉ ଗୁଡୁଲକୁ?
ଗୁଡୁକୁ 27, 27।
ଗୁଡୁଲ ପେଟ ହଉଛି ଆଉ ଗୁଡୁଲକୁ 27।
有人，
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ହେଉଛି ମଙ୍ଗଳବାର ଆଉ ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି। ଆଉ ସକାଳୁ ଗୁଡ଼ିଆ ଆମର ଗାଧେଇ ପାଧେଇକି କ'ଣ ବା କ'ଣ ଏଇଠି ବସିକିରି ଆମର ବ୍ଲଗ ଚାଲିଛି, ଦେଖା ଚାଲିଛି ବ୍ଲଗ। ଯୋଉ ଆସିଥିଲେ ଆମ ଅଭି ଭାଇ, ରାହୁଲ ଭାଇ, ସମସ୍ତେ ଯୋଉ ଆସିଥିଲେ, ସେଇ ଭିଡ଼ିଓ ଚାଲିଛି ଟିଭିରେ। ଗୁଡ଼ିଆ ବସିକି ଦେଖୁଛି। ଆମେ ଯୋଉ ବମ୍ବେ ବୁଲୁଥିଲୁ। ଓଲୋ, ଇଏ କି ହଛ ବା, ଇଏ କି ହଛ? ଘର ଦେଖନ୍ତୁ କ'ଣ କରିଛି, ଘଣ୍ଟା ଘଣ୍ଟି କରିକି ଖାଲି ଦୌଡୁଛି ସେ ଠାକୁରଙ୍କ ପାଖକୁ। ଠାକୁରଙ୍କର ସେ ମା ଉକୁଳେଇଙ୍କର ଗୋଟେ ଯୋଉ ଗାଧୁଆ ପାଣି ଆଣିଥିଲୁ, ତାକୁ ଢାଳିକିରି ପକେଇଛି। ଆକ୍ଚୁଆଲି କ'ଣ ନା, ମା ଉକୁଳେଇଙ୍କର ଯୋଉ ଗାଧୁଆ ପାଣିଟା, ସେଇଟା ଘରେ ଗଲେ ଯେତେବେଳେ ଜର ବର ହେଲେ ଆପଣମାନେ ଲଗେଇ ପାରିବେ। ସେ କହୁଛି ମତେ ଦେଖାଅ। ଇ ଏତେ ପିତୁ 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 ପିତୁ। ଆଉ ଏଠି ଏବେ ଲୁଇ ଚଲେଇଛନ୍ତି ରୋଷେଇ। ମାନେ ଆଜି କ'ଣ ହଉଛି?
ମିଠୁ ଆଇଟମ୍।
ଆଜି ହଉଛି କ'ଣ ଗୋଟେ କି ପଲାଉ କରୁଛି, ଆଉ ତା ସାଙ୍ଗରେ କଚୁମ୍ବର। ଓଲୋ ଓଲୋ, ମୋ ଧନ ଲୋ। ତ ଚାଲନ୍ତୁ ଖାଇବା, ମୁଁ ଖାଇକିରି ସାଇଡ୍ କି ବାହାରିବି। ତ ସାଙ୍ଗମାନେ, ଏବେ ବସିଲି ମୁଁ ଖାଇବା ପାଇଁ। ଖାଇକି ମୁଁ ଯିବି ଟିକେ, ମୋର ସାଇଡ୍ରେ ଗୋଟେ ପ୍ରୋଜେକ୍ଟ ଚାଲିଛି, ତ ସେଠିକି ଟିକେ ମୁଁ ଯିବି। ତ ଘରମଣି କହିଲେ ସକାଳୁ ଖାଇ ଦେଇଯିବ। ତ କରିଛନ୍ତି ପଲାଉ କରିଛନ୍ତି, ପୁରା ସୋୟାବିନ୍ ସବୁ ପକେଇକି, ଆଳୁ ଫାଳୁ ବିନ୍ସ ଫିନ୍ସ ପକେଇକି, ତା ସାଙ୍ଗରେ କଚୁମ୍ବର। ତ ମୁଁ ଏବେ ଖରାବେଳେ ଖାଇବି। ଆଉ ଘରମଣିଙ୍କ ଦେଖିବା ଏତେ କଷ୍ଟ କରି କରିଛନ୍ତି, କ'ଣ ଟିକେ ଟେଷ୍ଟ ହେଇଛି ମୁଁ ଆପଣମାନଙ୍କୁ କହୁଛି। ମସ୍ତ ହେଇଛି କଚୁମ୍ବରଟା, ପୁରା ବୋବାଲ ହେଇଛି। କାରଣ ଆଜି ମଙ୍ଗଳବାର, ସୋମବାର ମଙ୍ଗଳବାର ଆମର ଭେଜ୍, ତ ସେଥିପାଇଁ ହେଇଛି। ତ ଚାଲନ୍ତୁ ଖାଇକି ମୁଁ ବାହାରିବି, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି ଘରମଣି। ମୁଁ ଆସିଲେ ପୁଣି ତାପରେ ଭିଡ଼ିଓ ହବ। ଆଉ ଓଲୋ, ଆକ୍ଟରଙ୍କ ଦୁକାନ ପୁରା, ମାନେ ଯୋଉ ଆକ୍ଟିଂର ଗୋଟେ କେମିତି। ବାବା ବାବା ଓଲୋ, ମତେ ମାନେ କାନ୍ଦୁଥିଲା, କାନ୍ଦୁ ଯେମିତି ମୁଁ ନ ଶୁଣିଲି। ଓଲୋ ଓ, ମତେ ଦେଖେଇକି କାନ୍ଦୁଛି ଟି। ଓଲୋ,
有人，
କେମିତି ତା ମା ପଳେଇଲା ବୋଲି କାନ୍ଦୁଥିଲା। ସେଇଠୁ ମୁଁ ଯେମିତି ତାକୁ ନ ଶୁଣିଲି, ମୁଁ କହିଲି ତୁ କାନ୍ଦୁଥା ସେମିତି। ମତେ ଡାକୁଛି ବାବା ବାବା। ବଡ ହେଇଗଲେ ଏମିତି ସବୁ ଜାଣିଲେନି। କଣ ପିଇବୁ, କଣ ପିଇବୁ? ଯାହା ଦେଖୁଛି କହୁଛି ପିଇବି। ସେ ଲିକ୍ୱିଡଟା ସେଠି ଥୁଆ ହେଇଛି, ତାକୁ କହୁଛି ପିଇବି। ମୋଟିନି ପିଇବୁ ତୁ? ମୋଟିନି ପିଇବୁ ତୁ? କଣ ମଶା? ମୁଁ ଶୁଣିବିନି ତୋ କଥା। ତ ଦେ ଖାଇବାକୁ ଦେ। ତ ତା ମା ଏଇଠି ତା ପାଇଁ ଖାଇବା ଇଏ କରୁଛି, ସେ ଖାଇବା ନେଇକିରି ଗଲେ ମୁଁ ବାହାରିବି। ସେ ଶୋଇବ ଟିକେ।
ରହ ଟିକେ।
ଏଇ ଆକ୍ଟିଂ କି ଦୁକାନ। ଏଇ ପିଇବ କୋଉଠି ସେ ମୋଟିନ କି ପିଇବ। ଯାହା ଦେଖୁଛି କହୁଛି ପିଇବି।
ପିଇବିଟା କୋଉଠୁ ଶିଖିଲ?
ପିଇବି ମାନେ ତାକୁ ତା କହିବା କଥା ମତେ ଦେ, ମୁଁ ଧରିବି, ନହେଲେ ଫୋପାଡ଼ିବି, ନହେଲେ ଖାଇବି, ନହେଲେ ଖେଳିବି। ହଲୋ, ପିଇବୁ କଣ? କ୍ୟାମେରା ପିଇବୁ?
ସାଙ୍ଗମାନେ, ସିଏ ତ ପଳେଇଲେଣି। ଆଉ ସେ ପଳେଇବା ପରେ ମୁଁ ଗୁଡ଼ିଆକୁ ଖୁଆଇବାକୁ ଦଉଥିଲି, ଆଉ ଗୁଡ଼ିଆ ମୋର ଟିକେ ବାନ୍ତି କରିଦେଲା। ତ ତାକୁ ଏବେ ସବୁ ଧୁଆ ଧୁଇ କରିକିରି ନେଇକିରି ଆସିଲି। ତ ସେଠି ଡାଇନିଂରେ ସବୁ ଖେଳିଆ ମେଳିଆ ହେଇକିରି ପକେଇଛି ଗୁଡ଼ିଆ, ତାକୁ ଏବେ ସବୁ ସଫାସଫି କରିବି। ଗୁଦୁଲୁ, ତମେ କନି ବାନ୍ତି କରିଦେଲା ଆଜି? ଇ କି ହଚ ବା, ଇ କି ହଚ? ଦେବେ ଦେବେ ଦେ। ତ ଏମିତି ସବୁ ସିଏ ଆସନ୍ତୁ, ଦେଖିବା ଯଦି କୁଆଡ଼େ ଯିବା। ଏବେ ଯାଉଛି ଆଉ ଟିକେ ସିଝା ଅଛି ତାକୁ ଖୁଆଇବି, କାରଣ ଯାହା ଖୁଆଇଥିଲି ସବୁ ବାନ୍ତି କରିଦେଲା। ତ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଇଏ ଏବେ ଅଫିସରୁ ଆସିଲେ, ଆଉ ଗୁଡ଼ିଆ ଶୋଇଥିଲା। ଏବେ ଜଷ୍ଟ ମାନେ କଲିଂ ବେଲ୍ ବାଜିଲା କି ନାହିଁ, ରୁହ ରୁହ, ଏଇଠି ରୁହ, ଦେଖିବା ସେ କ'ଣ କରୁଛି।
ଖୋଜୁଛି କୋଉ ପଟେ ଆସିବ।
ଇଏ ଆସିଲା ମାନେ ଆଗ ଫୁଲେଇ ହବ, ଏମିତି ଏପଟ ସେପଟ ହବ। ନା, ଆଗ ଧରନ୍ତୁ ଧରନ୍ତୁ।
ଇଏ କି ଡିସ୍କୋ ପାଉଡର ନଗିଆ ହେଇଛି ବା।
ଗୋଟିଏ କଲିଂ ବେଲ୍ରେ ଉଠିକିରି ବସିଲାଣି।
ଲାଜ କରୁଛି ଟି। ଆଉ ସେତିକି ଥାଉ, ବସ ଯା।
ପାପା ପାପା, ଇଏ କି ହଚ ବା? ମଲ୍ଲି ଫୁଲିଆ ହଚ। ତୁ ପାପା ଗେଲ କରୁଛୁ?
ତ ସାଙ୍ଗମାନେ, ଏବେ ଦେଖନ୍ତୁ ଗୁଡ଼ିଆ ତା ସାଙ୍ଗକୁ ଦେଖି କେମିତି ହଉଛି। ସାନବି ଦିଦି, ସାନବି ଦିଦି, ବୋପା ମାଲୋ, ଏ ଏ ଏ ବୋପାଲୋ
ସେ ଜାଣିଛି ଇଏ ମୋ ସାଙ୍ଗ।
ସାଙ୍ଗ ଏ। ଆଉ ଚାଲ, ଆଇଲେ ଖେଳିବା ଚାଲ।
ଆଚ୍ଛା, ଯାଅ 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 ଯାଅ,
ଗୁଡ଼ିଆ, ଆମେ ଯାଉଛୁ।
ଆମେ ଯାଉଛୁ ଗୁଡ଼ିଆ, ଟାଟା
ଗୁଡ଼ିଆ, ବାଏ ବାଏ।
ଟାଟା।
ଦେଖିଲୁ, ଏଇଟା ପ୍ରେସ୍ କରିନି ବା ମୁଁ, ଏଇନା ପ୍ରେସ୍ କଲି ଟି। ଗୁଡୁ, ଚାଲ, ସେ ଫୁଟବଲ ଖେଳିବାକୁ ତାଙ୍କ ସାଙ୍ଗରେ।
ଆଲୁ
ଆ ବିଜି ବିଜି ବିଜି। ଗୋଟେ ବଲ ପଡ଼ିବ ଗୋଟେ। ସେ ସନ୍ଧ୍ୟାବେଳେ ଆସିବ ମାନେ ଏଠି ଟିକେ ଖେଳିବ, ତାପରେ ଯିବ। ଆଉ ଗୁଡୁ, ଥାଉ, ସେତିକି ଖେଳ ଥାଉ, ଚାଲ। ଓ ହଁ, ହେଲା ହେଲା, ଚାଲ। ଆରେ ଥାଉ, ସେତିକି ଥାଉ, ଚାଲ। ଆଇଲେ ଖେଳିବ, ଚାଲ। ତ ସେମାନେ ଏବେ ଆମେ ବାହାରିଲୁ ଡି ମାର୍ଟ। ମା ଝିଅଙ୍କର ଡି ମାର୍ଟ ଟିକେ ତାଙ୍କର ଯିବାର ଅଛି। ମୋ ଝିଅର କିଛି ନାହିଁ।
ଗୁଡ଼ିଆ ଗୋଟେ ହଗିସ୍ ଆଣିବ।
ହଁ, ଗୁଡ଼ିଆ ତ ହଗିସି ସର୍ଟେଜ, ଗୁଡ଼ିଆର ତ ହଗିସି ଥୁଆ ହେଇଛି ବନ୍ତ। ଗୁଡ଼ିଆର ତ କିଛି ସେମିତି ନାହିଁ, ଆସିବ ଯାହା ତା ମା କ'ଣ ଗୋଟେ ସୁଜ୍ ଟିକେ ଦେଖିବ, ହାଫ୍ ସୁଜ୍।
କାରଣ ଡିମାର୍ଟ ହାଫ୍ ସୁଜ୍ ଗୁଡାକ ତା ଲାଷ୍ଟିଂ ସେଇ
ସେ ଗୋଟେ ଗୋଟେ ଭଲ ପଡ଼ିଯାଏ, ମାନେ ପୁରା।
ମୁଁ ଯେତିକିଟା ପିନ୍ଧିଛି ଡିମାର୍ଟର, ମୋର ସବୁ ଭଲ ପଡିଛି।
ହଁ, ଡି ମାର୍ଟର ଭଲ କ୍ୱାଲିଟି ଭଲ।
ମାନେ ବର୍ଷେ ହେଇଯିବ, ମାନେ ତାର ମାନେ ଇଏ ଛାଡିଯିବ, କିନ୍ତୁ ସେ ତାର କିଛି ଖରାପ ହବନି।
ନା, ଡି ମାର୍ଟର ଜିନିଷ ଭଲ, ମାନେ ଡେଲି ୟୁଜ୍ ପାଇଁ ନା। ଡି ମାର୍ଟର କ'ଣ, ଜୁଡ଼ିଓ ଠାରୁ ଡି ମାର୍ଟର ଟି ସାର୍ଟ ଭଲ। ଜୁଡ଼ିଓ ଠାରୁ ମୁଁ ଦେଖିଛି ଡି ମାର୍ଟର ଟି ସାର୍ଟ ଭଲ। ତାର 99 ବାଲା ଟି ସାର୍ଟ ଯାହା, ଜୁଡ଼ିଓର 149 ଟି ସାର୍ଟ ସେଇଆ। ତ ଚାଲନ୍ତୁ ଯିବା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି ଟିକେ ଟିକେ, ମାନେ ମେଘ ତ ଉଠେଇଛି ଏପର୍ଯ୍ୟନ୍ତ, ଦେଖିପାରୁଥିବେ ଏପଟ ଆକାଶରେ ପୁରା ମେଘ ଉଠେଇଛି। ତ 7:10 ହେଲାଣି, ଆଉ ଅଧଘଣ୍ଟା ମୋ ଯାଏ ଏମିତି ଫର୍ଚା ରହିବ, କାରଣ ବମ୍ବେରେ ତ 7:30 ପରେ ଯାଇକିରି ସନ୍ଧ୍ୟା ହୁଏ।
7:10 କିନ୍ତୁ ହେଲାଣି।
ତ ଚାଲନ୍ତୁ ଯିବା, ଆମେ ଟିକେ କିଣାକିଣି କରିକି ଆସିବା। ଆଉ ତ ସାଙ୍ଗମାନେ, ଏବେ ସେଠି ଗାଡ଼ି ରଖିଦେଲୁ ଡିମାର୍ଟ ପାଖରେ। ତ ଏବେ ଡିମାର୍ଟକୁ ଯାଉଛୁ ଚାଲିକିରି। ଏଇଟା ତ ହେଉଛି ଡିମାର୍ଟ। ଆମେ ଡିମାର୍ଟ ପଛପଟେ ହିଁ ଗାଡ଼ି ରଖିଦେଇଛୁ ଏଇ ରୋଡ଼ରେ, କାରଣ ଏ ରୋଡ଼ଟା ଟିକେ ଫାଙ୍କା ଅଛି, ଗାଡ଼ି ଫାଡ଼ି ରଖିବାକୁ ସୁବିଧା। ଆଉ ପାଗ ଦେଖନ୍ତୁ କି ସୁନ୍ଦର ପାଗ, ପୁରା ମେଘ ଉଠେଇଛି। ଆଉ ଏଇଟା ଟିକେ ଷ୍ଟ୍ରିଟ୍ ଫୁଡ୍ ଏଠି ସବୁ ମିଳେ। ଆଉ ଓଇ ଗୁଡୁ, ଏ ଗୁଡୁ, ଅମିଷା ହସିଲା, ଜାଣିପାରିଲା। କାଲି ରାତିରେ ମୋ ଝିଅରେ ମୋର ଖେଳୁଥିଲୁ ଟିକେ ଓମିଷା ଓମିଷା।
ସିଏ ବି ଖତେଇ ହଉଛି।
ତ ଇଏ ଯେଉଁ ପାଗରେ ମାନେ କ'ଣ କହିବି, ମାନେ ଯୁଆଡ଼େ ବି ଯିବେ ବୁଲାବୁଲି ଭଲ ମନ୍ଦ, ଆମର ଏଇ ସପ୍ତାହରେ ପ୍ଲାନ୍ ଅଛି ବୁଲାବୁଲି କରିବାର, କାରଣ ଲୁଇଙ୍କର ହେଉଛି କାଲି ହେଉଛି ଜନ୍ମଦିନ। ତ ତାଙ୍କର ବର୍ଥଡେଟା ଏଠି ଗୋଟେ ଏଥର ଗୋଟେ ସ୍ପେଶିଆଲ ଜାଗାରେ ସେଲିବ୍ରେଟ୍ ହେବ, ଆଉ ସେଇଟା ହେଉଛି ମହାବଲେଶ୍ୱରରେ। ତ ସେଇଟା ଖୁବ୍ ଶୀଘ୍ର ଆମେ ଯିବୁ, କାରଣ ଏ ୱିକ୍ରେ ଏଇଟା ତାଙ୍କର ୱିକଡେଜ୍ରେ ପଡ଼ୁଛି, ତ ଆ ଭିତରେ ଛୁଟି ଫୁଟି ନେଇକି ଯାଇ ହେବନି। ତ ଆମେ ପ୍ଲାନ୍ କରୁଛୁ ଶୁକ୍ରବାର ଦିନ ଯିବୁ, ତ ସେଇ ୱିକେଣ୍ଡରେ ଆମେ ଯାଇକି ବୁଲାବୁଲି କରିକି ଆସିବୁ। ବଟ୍ ତା ପୂର୍ବରୁ ଆଜି ଯଦି ହେବ ଟିକେ ମିଡ୍ ନାଇଟ୍ ସେଲିବ୍ରେସନ୍ କରିବା, କାରଣ ଘରମଣି ବି ମୋତେ ପୁରା ଲାଷ୍ଟ ଟାଇମ୍ ମୋ ବର୍ଥଡେରେ ପୁରା ଭଲସେ କରିଥିଲେ। ତ ଚାଲ ଏଇଠି ଯିବା, ଚାଲ। ଆମର ତ କିଛି ନାହିଁ ବ୍ୟାଗ୍ ଫ୍ୟାଗ୍। ତେବେ ଆମେ ଡି ମାର୍ଟରେ ଯାଉଛୁ ଉପରକୁ। ଚାଲ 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 ଚାଲ। ଧରିବି ଝିଅକୁ? ଏଁ ଧରିବି? ଲୁଇ କିନ୍ତୁ ଝିଅକୁ ଧରିକି ଯେତିକି ଚାଲନ୍ତି, କୋଉ ଲେଡ଼ିସ୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଜି ପର୍ଯ୍ୟନ୍ତ ଯେତିକି ସବୁବେଳେ ଆମର ହେଉଛି ଓଲଟା, ସବୁବେଳେ ବାପା ମାନେ ଧରନ୍ତି, କିନ୍ତୁ ମୋ ଘରମଣି ସବୁବେଳେ ଧରିକି ଯାଉଥିବ ଝିଅକୁ। ଚାଲ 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 ଚାଲ।
ଏଇଠି କଣ ସର୍ଟସ ମିଳିବ? ଏଇଠି ମିଳିବ।
ତ ଏଠି ଏବେ ଆମର ଜୋତା ଦେଖା ଚାଲିଛି। ଗୁଡୁକୁ ଦେଖନ୍ତୁ କ'ଣ କରୁଛି। ତୁ କ'ଣ କରୁଛୁ ଏଠି? ଏଇ ଠିଆ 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 ଗୁଡୁ, ଠିଆ ଠିଆ ବସ ନା, ସେଠି ଅଳିଆ ହଉଛୁ, ଠିଆ ହେଇଯା ଗୁଡୁ। ହଁ ବୋପାଲୋ, ଷ୍ଟାଇଲ ମରା ହଉଛି ଏଠି। ଏଇ ଏଇ କାଲି ଯେମିତି ହଉଥିଲା ସେଠି ମଲରେ, ସ୍ମାର୍ଟ ବଜାରରେ, ଆଜି ସେମିତି ହଉଛି ଏଠି। ଆଉ ଏଠି ଡି ମାର୍ଟରେ ଦେଖନ୍ତୁ ପୁରା ଗଦା ଗଦା, ପୁରା ଚପଲ ଫପଲ ସବୁ ପୁରା ଗଦା ଗଦା। ବର୍ଷା ଦିନ ପାଇଁ କଲେକ୍ସନ ସବୁ ପୁରା ଗଦା, ସବୁ ସିଜନରେ ମାନେ ପୁରା ଚପଲ ଦେଖନ୍ତୁ ପୁରା ସେପଟେ ଏପଟେ। ଏଠି ଏ ଏରିଆଟା ହଉଛି ଖାଲି ଚପଲ। ତ ସାମାନ୍ୟ ଏବେ ଡି ମାର୍ଟରୁ ଆସିଲା ପରେ ଆମର ଏଠି ଏବେ ଗୁପଚୁପ ଖାଇବା ଚାଲିଛି। ଆଉ ଗୁଡ଼ିଆ ସେଠି ଯାହା ଦେଖିଲା ଆଜି ବି ଡି ମାର୍ଟରେ ଖାଲି କହୁଛି ଖାଲି ପିଇବି ଖାଇବି ବାପା। ଏବେ ଏଇଠି ଆସିକିରି ଖାଉଛି ଗୁପଚୁପ ଦୋକାନରେ ଇଏ। ତ ଚାଲନ୍ତୁ, ଏଇଠି ବଢ଼ିଆ ଗୁପଚୁପ ମିଳେ ଡି ମାର୍ଟ ପାଖରେ। ଆକ୍ଚୁଆଲି ଆମେ ଯେତେବେଳେ ଆସିଲେ ଟିକେ ଖାଇଦେଇକି ଯାଉ। ଆଉ ତ ଏବେ ଗୁପଚୁପ ଖାଇକି ଆମେ ଚାଲିଲୁ ଏବେ ସେପଟ ମାର୍କେଟକୁ। ଚାଲନ୍ତୁ ଯିବା। ଗୁଡୁ, ଏ ଗୁଡୁ, ତମେ ଖାଇଲ? ବୋଲୋ, ଏ ପକ୍କା?
କଣ କେତେବେଳେ
ପକ୍କା?
ସବୁଠି ମାଗୁଛୁ କଣ ସମସ୍ତଙ୍କୁ?
ତ ଏଠି ଏବେ ଘରମଣିଙ୍କର ଦେଖା ଚାଲିଛି। ଏଇ ସେଇଠି ଏଠି ମିଳୁଛି ବା। ଏଠି ଦେଖନ୍ତୁ ଗୁଡ଼ିଆ ନାଁ ଗାଁ ପକଉଛି, ସେ ଟିକେ ବି କସର ଛାଡ଼ୁନି ନାଁ ଗାଁ ପକେଇବା ପାଇଁ। ସରିଲା ତମର କିଣାକିଣି? କ'ଣ କହୁଥିଲ? ନେଲ୍ ପଲିସ୍ ଏଇଠି ଦେଖୁନ। ଏଇ ଏଇ ଏଇ। ନୂଆ ଦୋକାନଟା ହେଇଛି, ଭଲ ଲାଗୁଛି ଏଠି।
ଆମ ଘର ପାଖରେ।
ତାମାନେ ଏବେ ଆମେ ସେପଟେ ଷ୍ଟେସନାରୀ ଜିନିଷ କିଣାକିଣି କରିସାରିଲା ପରେ ଲୁଇ ଯାଇଛନ୍ତି କିଣିବାକୁ ଗୁଡ଼ିଆର ପରିବା, ଆଉ ମୁଁ ଆସିଛି ଏଠିକି କେକ୍ ପଏଣ୍ଟକୁ। ଆଜି ଯେମିତି କହୁଥିଲି ବି ଆଜି ଲୁଇଙ୍କର ମିଡ୍ ନାଇଟ୍ ସେଲିବ୍ରେସନ୍ କରିବା, ଆଉ ତାଙ୍କ ବର୍ଥଡେ ସେଲିବ୍ରେସନ୍ କରିବା, ଆଉ ଗୋଟେ କେକ୍ ନେଇକି ଯିବା। ଏଠି ହେଉଛି କେକ୍ ସବୁ ଥୁଆ ହେଇଛି, ଗୋଟେ ତା ଭିତରୁ ଗୋଟେ ନେଇକି ପଳେଇବା। ଆଉ ତ ଏଇ କେକ୍ଟା ନେଇଯାଉଛି, ଚକୋ ଚିପ୍ସଟା। ଗୁଡୁ, ଗୁଡୁ କାକୁଡ଼ି ଖାଉଛି। ପରିବା ଦୋକାନ ଗୋଟେ କାକୁଡ଼ି ଆଣିକି ଆଇଛି, ଗୋଟେ କାକୁଡ଼ି ଖାଇଦେଉନ୍ତୁ ଟି। ଚାଲନ୍ତୁ, ଏଠି ଏବେ ଆମର କେକ୍ଟା ପ୍ୟାକିଂ ହେଇଗଲା, ପ୍ୟାକିଂ କରି ନେଇକି ଯିବା। ଘରେ ଗଲେ ମୁଁ ଆପଣଙ୍କୁ ଦେଖେଇବି, ରାତିରେ କଟା ହବ। ଆଉ ତ ଘର ମଣି ନୁହଁ ତ ମା ଆମକୁ ସରପ୍ରାଇଜ ଦେଇନଥିଲା ମୋ ବର୍ଥଡେରେ। ତ ଆମେ ବି ଦବା, ନେଇଗଲେ ଆମେ କେକ୍। ଯିବା ଗୁଡୁ, ଯିବା ଯିବା। ତାମାନେ ଏବେ ଆମର ଘରମଣିଙ୍କର କେକ୍ କଟା ହବ, କାରଣ ଆସିକିରି ଟାଇମ୍ ହେଇଗଲାଣି କେତେଟା କହିଲେ, ରାତି 12:09। ତ 12:09 ବାଜିଗଲା। ଆମର ଟିକେ ଆକ୍ଚୁଆଲି ଡେକୋରେସନ ଫେକୋରେସନ କରୁ କରୁ ଗୁଡ଼ିଆକୁ ଶୁଆ ଶୁଆ ନାଇଁ, ଏ ଡେକୋରେସନ ଦେଖିବ, ଦିଟା ଗଛ ଥୁଆ ହେଇଛି ତଳୁ, ମୁଁ ଏଇନା ଜଷ୍ଟ ଏବେ ତାଡ଼ିକି ନେଇକି ଆସିଲି।
କଦଳୀ ଡେକୋରେସନ କିଛି କରିନାହାନ୍ତି।
ସାଗର ଆଜ୍ଞା ଆଉ ଟିକେ ପରେ କଲ୍ କରୁଛି। ତ ଏମିତି ଯୋଉ ଗଛ ଫଛ ଟିକେ ତଡ଼ା ତଡ଼ି ଟିକେ ସମୟ ପଳେଇଲା। ତାପରେ ଗୁଡ଼ିଆକୁ ବି ଶୁଆ ଶୁଇରେ, ଗୁଡ଼ିଆ ମୋ ବର୍ଥଡେକୁ ପୁରା ବଢିଆ ସେ ଚେଇଁଥିଲା, କିନ୍ତୁ ମାର ବର୍ଥଡେରେ ଟୋଟାଲି ଶୋଇ ପଡିଛି।
କାଲି ଠାରୁ ତାକୁ ଖାଇବାକୁ ଦେବିନି ଆଉ ତମେ ତାର ସବୁ
ତ ଚାଲନ୍ତୁ, ମୁଁ ଯାଉଛି କେକ୍ ଆଣିକି ଆସିବି। ଡେକୋରେସନ କିଛି ନାହିଁ, ଖାଲି ଆମର କେକ୍ କଟା ହବ, କେକ୍ ଟିକେ ଖୁଆଖୁଇ ହବୁ।
ତ ମୁଁ କେକ୍ଟା ନେଇକି ଆସୁଛି।
ମୁଁ ତମକୁ ଦେବିନି ତ, ତମକୁ ଦେବିନି।
ତ ସାମାନେ ଆସିଗଲା ଆମର କେକ୍।
ଏମିତିଆ କାମ ମୋ ସ୍ୱାମୀଙ୍କୁ ଜମା କିଛି ଇଏ ଜଣା।
ମତେ ଟୋଟାଲି ମାନେ ସତ କଥା କହୁଛି, ମତେ ଟୋଟାଲି ପସନ୍ଦ ନୁହେଁ। ମାନେ ମତେ ଖାଲି ଚିଡ, ମାନେ ମୁଁ ମାନେ କାହା ପାଇଁ ନୁହଁ, ମାନେ ମୁଁ ନିଜ ପାଇଁ ବି ମତେ ଭଲ ଲାଗେନି। ଏସବୁ କାମ କହୁଛନ୍ତି ଆମ ଘର ମାନେ ରେଡି।
ଆଉ କେକ୍ କାଇଁ ଆଣୁଥିଲ?
ମୁଁ କହିଲି ଗୋଟେ ନେଇକି ଗୋଟେ କିଏ ଗୋଟେ ମୋର ବିକଳିଆ ସ୍ତ୍ରୀ
ଏମିତି ଜନ୍ମଦିନ ସେଲିବ୍ରେଟ କିଏ କରନ୍ତି ମୁଁ ଜାଣିନି।
କରିବା, ଗୋଟେ ଯାହା ଯଦି ଗୋଟେ କରିଦବା କଥା। ଆଉ ହଁ, ଗୋଟେ କେକ୍ କାଟିବା ଟି।
Wow, so tasty, yummy cake.
ଏଇଟା ଲଗେଇଲା ଆଗ ଲୋଭ କେକ୍ ଉପରେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କେକ୍ଟା ଦେଖେଇ ଦଉଛି। କେକ୍ଟା ନା
Wow, so tasty, yummy.
Double video ହବ ଆମର।
Wow, so tasty, super.
କେକ୍ଟା ଦେଖନ୍ତୁ।
ଓମି ସାଇ ନଥିଲେ ଚେରି, ଆଗ ଚେରିଟା ମୁଁ ଖାଇବି।
ତ ଏଇଟା ହଉଛି କ'ଣ ଗୋଟେ ଚକୋ ଚିପ୍ସ କେକ୍ ଏଇଟା। ତ ଚାଲନ୍ତୁ, କେକ୍ ଖୋଲ, କେକ୍ ଖୋଲ।
ଭାଇ, ମୁଁ କେକ୍ କାଟି ଖାଇ ନଉଛି, ତମେ ତ ପଳାଅ।
ନିଜ ବର୍ଥଡେ ନିଜେ ଭାଇ କେକ୍ କାଟି ଖାଅ। ଏଠି ଭାଇ ବଫେ ସିଷ୍ଟମ ଭାଇ, ଆମର ଭାଇ ସିଷ୍ଟମ ଭାଇ ସେ ସିଷ୍ଟମ ଆମର ନାହିଁ। ଖୋଲ କେକ୍ଟାକୁ, ଓପନ କର। ସାଙ୍ଗମାନେ, ଚାଲନ୍ତୁ କେକ୍ କାଟିବା। ଆଉ
କେକ୍ଟା ବଢିଆ ହେଇଛି ଭାଇ, ତମର କିଛି କରିବା ଦରକାର ନାହିଁ ହେଲା। ମୁଁ ନିଜେ ନିଜେ
ନିଜେ ନିଜେ
ନିଜେ ନିଜେ ଦିଆସିଲି ମାନେ ନିଜେ ନିଜେ ଜନ୍ମଦିନକୁ ଜାଳି ଦଉଛି।
ନିଜେ ନିଜେ ମାର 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 ମାର। Happy birthday to you, happy birthday to you, happy birthday dear Louis, Louis, Louis. ତମର ଲାଗୁନି ଲାଗୁନି। Happy birthday Louis, Louis ଗୋଟେ ଉଇ, ଲୁଇ ଗୋଟେ ଲୁଇ।
ଆଉ ମୁଁ ଲଗେଇ ପାରିବିନି।
ସେଇଟା ଯଦି ଲଗଉନୁ, ଭୁସ୍କିନା ଯୋଉ ହବ। ଲଗା ଲଗା। ତ ସାମାନେ, ଏବେ ଆମର
ମୁଁ ଦିଆସିଲି।
ସେଇଥିରେ ଲଗେଇ ଦଉନୁ ଡିଆସିଲି କି। ଆରେ ସିଏ ଥାଉ, ଡିଆସିଲି ଦେଖେଇ ନଉନୁ ତା ଦେହରେ। Happy birthday to you, happy birthday to you, happy birthday dear Louis, happy birthday to you, God may bless you.
Thank you, thank you.
ବଢିଆ ଲାଗୁଛି cake.
Wow, so tasty yummy. ମତେ କେହି ଦେଲେନି, ମୁଁ ଖାଇ ନଉଛି।
Happy birthday to you. ସେମିତି ବଞ୍ଚିଥା ଜୀବନ ସାରା, ବୁଢୀ ହେଇଥା।
ଆଉ ଏ କେକ୍ଟା ଆପଣମାନଙ୍କ ପାଇଁ।
ମୋ ଗୁଡ଼ିଆ ଶୋଇପଡିଛି। ଆଉ
ହଁ ବାଉଲ, ମୋ ଗାଡୁଲ ଧନ ଶୋଇପଡ଼ିଛନ୍ତି ଟି।
ଖାଇଲ ରେଡି ତ? ତ ସାଙ୍ଗମାନେ, ଆମର ଘରମଣିଙ୍କର ବର୍ଥଡେ ସେଲିବ୍ରେସନ ସରିଲା।
ଆଉ ଏମିତିଆ କାଙ୍ଗାଳିଆ ବର୍ଥଡେ, ଏମିତିଆ କାଙ୍ଗାଳିଆ ବର୍ଥଡେ ସେଲିବ୍ରେସନ ମୁଁ ମୋ ଜୀବନରେ ଦେଖିନଥିଲି।
ତମକୁ କେତେ ବର୍ଷ ହେଲା?
ନିଜେ ଦିଆସିଲି ମାରିକିରି, କାରଣ ଆମ ପାଖରେ କେହି ନାହିଁ।
ଦି ଜଣ, ଆଉ କଣ କରିବା। ଧନ, ତମକୁ କେତେ ବର୍ଷ ହେଲା? 26 ପୁରି 27 ହେଲା।
ନାଇଁ, ମତେ 10 ପୁରିକିରି 11।
ଆଉ ଗୁଡୁଲକୁ?
ଗୁଡୁକୁ 27, 27।
ଗୁଡୁଲ ପେଟ ଉଞ୍ଚି ଆଉ ଗୁଡୁଲକୁ 27। ତ ଏମିତି ହଉଛି ଜିନିଷ। ଘରମଣିକି 26 ପୁରିକି 27 ଚାଲିଲା, ମତେ ଅଲରେଡି 27 ଚାଲିଛି। ଆଉ ସେ ମୋଠୁ 2 ମାସ ସାନ।
ମାତ୍ର ଦେଢ ମାସ ଆମେ ବଡ ସାନ, ଦେଢ ମାସ 3 ମାସ ଆଉ।
ଆଉ ସେ ମୋର ମେ 14, ତାର ଜୁଲାଇ 3। ଆଉ
ହଁ,
ତ ଏମିତି ଥିଲା।
ଆକ୍ଚୁଆଲି ମୋର ତିଥି ହିସାବରେ ବାହୁଡ଼ା, କିନ୍ତୁ ମୁଁ ଆଗରୁ ସେଲିବ୍ରେଟ ବି ବାହୁଡ଼ା ଦିନ କରେ, କିନ୍ତୁ ତ ଏଠି ଆମେ ଡେଟ୍
ହଁ, ତାର ତିଥି ହିସାବରେ ବାହୁଡ଼ା ଦିନ ଜନ୍ମଦିନ ହବ। ଆଲା ଆଲା, କଣ ହଲ ହଲ ହେଲାଣି?
ତ ଆକ୍ଚୁଆଲି କୁହନ୍ତି ଯେ ଜନ୍ମଦିନଟା ଡେଟ୍ ହିସାବରେ, ତ ଡେଟ୍ ହିସାବରେ।
ନାଇଁ, ବହୁତ ଦିନ ବି କରନ୍ତି ଆକ୍ଚୁଆଲି। ତିଥି ହିସାବରେ କୁହନ୍ତି ଯେ ଜନ୍ମଦିନଟା ଡେଟ୍ ହିସାବରେ ପାଳିବା କଥା, ମୂର୍ତ୍ତିକିଆ ଯୋଉ ମାନେ ମଲା ପରେ ତିଥି ହିସାବରେ ପାଳିବା କଥା। ତ ଯିଏ ଯାହା ହିସାବରେ, ଯାହା ଆଡ଼େ ଯାହା ଅଛି, ଯିଏ ଯାହା ଅନୁସାରେ କହିବା କଥା।
ଚେରିଟା କାହିଁ ଏମିତି ଭଲ ଚେରିଟା ଦେଇନି।
ସେ ଚେରିଟା ରହିକିରି ଫ୍ରିଜରେ ସେମିତି ହେଇଯାଇଛି। ସେଟା ଇଏ ଚେରି, ଆକ୍ଚୁଆଲ ଚେରି, ସେଇଟା ଚେରି କୋଳି, ମାନେ ସେଇଟା ସେ ଚେରି ନୁହଁ, ବୁଝିଲୁ? ଆପଣମାନେ ଦେଖିଲେ ସେଲିବ୍ରେସନ ଏମିତି ଥିଲା, ମିଡ୍ ନାଇଟ୍ ସେଲିବ୍ରେସନ। ଆଉ ମେନ୍ ସେଲିବ୍ରେସନଟା ଆମର ହବ ମହାବଲେଶ୍ୱରରେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି। ଅଲରେଡ଼ି ସବୁ ବୁକ୍ ବାକ୍ ହେଇକିରି ଅଛି। ସେଠି କେମିତି କ'ଣ ସେଲିବ୍ରେସନ ହବ ସେଟା ଘରମଣି ବି ଜାଣିନାହାନ୍ତି, ସେଟା ବି ସରପ୍ରାଇଜ ତାଙ୍କ ପାଇଁ। ତ ସେ ଖାଲି ଜାଣିଛନ୍ତି ଯେ ଆମେ ଯିବୁ।
ୱାଓ, ସତରେ ତମେ ସେମିତି କିଛି କରିବାକୁ ଯାଉଛ? ୱାଓ ୱାଓ।
ତୁ ଆଉ ବୁଢୀ ବୟସରେ। ଆଜି ମୁଁ କଥା ହଉଥିଲି ମମିଙ୍କ ସହିତ, ମାନେ ଲୁଇଙ୍କ ମମିଙ୍କ ସହିତ। ଲୁଇ ମମି କହନ୍ତି ତୋ ଝିଅ ଆସିକି ଏଇଟା ବୋଲେ, ତୋ ଝିଅ ପଛରେ ମାସକୁ ତ 10,000 ଖର୍ଚ୍ଚ ଅଛି, ତୁ ତ ବୁଢୀ ବୟସରେ କ'ଣ ବର୍ଥଡେ?
ମୋ ମମି କଥା ମୁଁ ଜମା
ବର୍ଥଡେ କ'ଣ ତୁ ସେଲିବ୍ରେସନ କରୁଛୁ?
ମୋ ମମି କେତେବେଳେ ମୋ ଫୋନରେ କହିନି।
ମାନେ ସଂସାରରେ ସମସ୍ତେ କ'ଣ କରନ୍ତି, ମାନେ ସମସ୍ତଙ୍କ ଘରେ ସପୋର୍ଟ କରନ୍ତି ନା ନାଇଁ ଝିଅଙ୍କୁ, କିନ୍ତୁ ତା ମମି ତାଙ୍କ ଘରେ ସମସ୍ତେ ମତେ ମୋ ସପୋର୍ଟରେ, ବୁଝିଲୁ? କାରଣ ସେମାନେ ଜାଣିନ୍ତି ଯେ ଜ୍ୱାଇଁଟା ଭଲ।
ଆଉ କଣ ଟିକେ
ଆମେ ଯୋଉ ପଦାର୍ଥଟା ପଠେଇଛୁ ସିଏ ହଉଛି ଅପଦାର୍ଥ, ଆମ ଜ୍ୱାଇଁଟା ଭଲ ବୋଲି ତା ନେଇ ଆଣିଥାନ୍ତୁ।
ଏଇଟା ନିଜ ମୁହଁରେ ସତ ମାନ,
ନା ନା ନା, ଆଜିକାଲିକା ହିସାବରେ ଆମ ଧନଟା ଭଲ, ଗୋଟେ ଭଲ ପଡ଼ିଯାଇଛି ଆଉ।
ସତ ମାନ, ସତ।
ନାଇଁ, ମାଲଟା ଆମର ଠିକ୍ ଅଛି, ଭଲ ପଡ଼ିଯାଇଛି ଆମର। କିଛି ଅସୁବିଧା, ଆମର ରିଟର୍ନ ଏକ୍ସଚେଞ୍ଜ କରିବା କିଛି ଦରକାର ନାହିଁ। ତ ଏମିତି ଆଉ ଜିନିଷ ତ ଛାଡ଼ନ୍ତୁ, ବହୁତ ହେଇଗଲା ଆଗଡ଼ୁ ମଗଡ଼ୁ କଥା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତି କହିଲି ମହାବଳେଶ୍ୱର ଆମେ ଯାଉଛୁ। ଆମେ କାଲି ତ ହେଲା ବୁଧବାର, ପରଦିନ ଆମେ ଯିବୁ ପୁନେ ଯିବୁ। ପରଦିନ ପୁନେ ଗଲା ପରେ ସେସବୁ ବ୍ଲଗ୍ ଆଗକୁ ଆଗକୁ ଆସିବ, ଆପଣମାନେ ପୁରା ଦେଖିବେ ସବୁ କ'ଣ କ'ଣ ହେବ ଆଗକୁ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। କାଲି ତ ତାଙ୍କର ଜନ୍ମଦିନ, ମାନେ କାଲି ସକାଳୁ ଆମେ ସବୁ କ'ଣ କ'ଣ ପ୍ଲାନ୍ ଅଛି ଆଗକୁ ଆପଣମାନେ ଦେଖିବେ। ଗୁଡ଼ିଆ ଶୋଇପଡ଼ିଲାଣି, ଆଉ ମୁଁ ବି ଯାଉଛି। ମୁଁ ଅଧା ଭିଡ଼ିଓ ଅଲରେଡ଼ି ଦିନସାରା ଯାହା ସୁଟ୍ ହେଇଥିଲା ତାକୁ ଏଡ଼ିଟିଂ କରିକି ରଖିଛି। ତାପରେ ଏବେ ଏଇଠୁ ଏତିକି ଯାହା ସୁଟ୍ ହେଲା ତାକୁ ଏଡ଼ିଟିଂ କରିକିରି ମୁଁ ବି ଶୋଇବି। ଆମର ଖାଇବା ପିଇବା ସରିଲାଣି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତେ ଘର ମଣିକି ବହୁତ ସାରା ବ୍ଲେସ୍ ଦେବେ। ଆମର ମ୍ୟାରେଡ୍ ଲାଇଫଟା ସବୁବେଳେ ଖୁସିରେ ଏମିତି କଟୁଥାଉ, ତାଙ୍କର ଆୟୁଷ ସେମିତି ବଢ଼ି ଚାଲିଥାଉ, ପାଚିଲା ବେଳେ ସେ ସିନ୍ଦୁର ଲଗାଉଥାନ୍ତୁ ବୁଢ଼ୀ ହେଲା ପର୍ଯ୍ୟନ୍ତ ଥରି ଥରିକିରି, ନା କ'ଣ?
ଆଉ ଏମିତି କାଙ୍ଗରିଆ ସ୍ୱାମୀଟା ମୋର ଥାଉ, ମତେ କୁହନ୍ତି ଯେହେତୁ
ହଁ, ମୁଁ ତଥାପି ତୁ ବୁଢ଼ୀ ହେଇଯାଇଥିବୁ ତଥାପି କେକ୍ ଆଣିବି, କହିବି ନିଜେ ଲଗା କାଟେ, ବୁଝିଲୁ?
ମୁଁ ଆଉ କାଟିବିନି ଆର ବର୍ଷ।
ହଁ, କାଟିବୁନୁ, କାଟିବୁ ନା, କେକ୍ କଟା ହବ।
Wow, so beautiful.
phone କଲେ ବୋଧେ ସାଗର ଏଣିକା, ସାଗର ଏଣିକା ମୋତେ ଫୋନ୍ କଲେ। ଚାଲ କଥା ହବା, ଚାଲନ୍ତୁ ସମସ୍ତଙ୍କ ସହିତ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଆଉ ଡେଲି ଭିଡ଼ିଓ ଆସିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ରାଗିକିରି ଅନସବସ୍କ୍ରାଇବ୍ କରିଥିଲେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।